ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ମାନସରୋବରାଗତ ହଂସ। ଦେବତାତ୍ମା ହିମାଳୟ ଅଭ୍ୟନ୍ତରରେ ମାନସରୋବର। ଦିନେ ସେହି ଦିବ୍ୟ ସରୋବରର ଅଧିବାସୀ ହଂସଟିଏ କୈଳାସ ପର୍ବତ ଉପରେ ଉଡ଼ିବା ବେଳେ ଦୂର ଦିଗ୍ବଳୟ ପ୍ରତି ଦୃଷ୍ଟି ନିକ୍ଷେପ କଲା। ସେ ଶୁଣିଥିଲା, ସେ ରଜତ ଶୁଭ୍ର ତୁଷାରମଣ୍ଡିତ ଶିଖର ଶ୍ରେଣୀଠୁଁ ବହୁ ଦୂରରେ ରହିଛି ବିସ୍ତୃତ ଜନପଦ, ସହର ନଗରୀ। ତାର କୌତୂହଳ ହେଲା। ଥରେ ସେ କୌଣସି ଜନପଦର ବାତାବରଣ ଅନୁଭବ କରିପାରିଲେ ମନ୍ଦ ହୁଅନ୍ତା ନାହିଁ। ଦିନକର ପ୍ରଭାତରେ ସେ ଦ୍ୟୁତିମୟ ମେଘମାଳା ଉପର ଦେଇ ଉଡ଼ି ଉଡ଼ି ସମତଳ ଭୂମି ଅଭିମୁଖେ ଯାତ୍ରାରମ୍ଭ କଲା। ଦ୍ୱିପ୍ରହର ବେଳେ ସେ ଗୋଟିଏ ଗ୍ରାମ ଉପରେ ଚକ୍ରାକାରରେ ବୁଲିଲା। ଗ୍ରାମର ଏକ ପ୍ରାନ୍ତରେ ପୁଷ୍କରିଣୀଟିଏ। ସେ ସେଇଠି ଅବତରଣ କଲା। ପୁଷ୍କରିଣୀର ଚତୁଃପ୍ରାନ୍ତରେ ଉପସ୍ଥିତ ଥିଲେ ଅନେକ ଜୀବ। ଏ ଅପୂର୍ବ ଅପରିଚିତ ଆଗନ୍ତୁକ ଆଡ଼େ ସେମାନେ ନିର୍ନିମେଷ ନୟନରେ ଅନାଇ ରହିଲେ। କିୟତ୍କ୍ଷଣ ଉତ୍ତାରୁ ସେମାନଙ୍କ ମୁଖପାତ୍ର ପ୍ରଶ୍ନ କଲେ, କିଏ ତୁମେ? କିଏ ତୁମେ ଦୂରାଗତ ବିହଙ୍ଗ? ମୁଁ ଏକ ହଂସ। ହଂସ? ହଁ, ଆମେ ସେଭଳି ବିହଙ୍ଗ କଥା ଶୁଣିଛୁ। ତମ ନିବାସ? ହିମବନ୍ତର ଅନ୍ତଃ ପ୍ରଦେଶର ମାନସରୋବର। ଠିକଣା? ଉତ୍ତର ଦିଗନ୍ତର କ୍ରୋଶ କ୍ରୋଶ ବ୍ୟାପ୍ତ ଗିରିମାଳା ଭିତରେ ମହତି ପର୍ବତ କୈଳାସର ପାଦଦେଶ। ଆମର ଏ ପୋଖରୀ ଭଳି? ଏ ପ୍ରଶ୍ନର ଉତ୍ତରରେ ହଂସ କ'ଣ କହିବ ପ୍ରଥମେ ସ୍ଥିର କରିପାରିଲା ନାହିଁ। ଯାହା ହେଉ, ସଙ୍କୋଚ ଭରେ କହିଲା, ତୁଳନା ଅସମ୍ଭବ। ମାନସରୋବର ତୁମର ଏ ପୋଖରୀଠୁଁ ବହୁତ ବହୁତ ପୃଥକ୍ ଏକ ଜଳାଶୟ। ପୃଥକ୍ ମାନେ? ଏହାଠୁଁ ସାନ ନା ବଡ଼? ଏହାଠୁଁ ଅଧିକ ସୁନ୍ଦର ନା ଅସୁନ୍ଦର? ଅଗତ୍ୟା ହଂସ ହସିଲା। ଏହାଠୁଁ ବହୁତ ବଡ଼, ବହୁତ ଅଧିକ ସୁନ୍ଦର। ପ୍ରଶାନ୍ତ ସୁଖମୟ ତାର ପରିବେଶ। ବକମାନେ ହଂସ କଥାକୁ ଅବିଶ୍ୱାସ କଲା ଢଙ୍ଗରେ ପରସ୍ପର ଅନାଅନି ହେଲେ। ଉପମୁଖପାତ୍ର କହିଲେ, ହଇରେ ହଂସ, ତମେ ଆମ ପୋଖରୀ ସମ୍ପର୍କରେ ଜାଣ ବା କେତେ? ଦୈନିକ 20 ସରିକି ମଇଁଷି ଓ ଗୋରୁଗାଈ, 20 ସରିକି ନରନାରୀ ଓ ଶିଶୁ ଏଠି ସ୍ନାନ କରନ୍ତି। ଗ୍ରୀଷ୍ମକାଳରେ ସେ ସଂଖ୍ୟା ଆହୁରି ବଢ଼ିଯାଏ, ପାଣିର ଗଭୀରତା କମିବା ସତ୍ତ୍ୱେ। ତମର ସେଠି କେତେ ପ୍ରାଣୀ ଗାଧୁଆ ପାଧୁଆ କରନ୍ତି? ଗୋରୁଗାଈ, ମଇଁଷି ଓ ନରନାରୀ ସେ ମୂଲକରେ ନାହାନ୍ତି। ମାନସରୋବରରେ ସ୍ନାନ କରନ୍ତି ଦେବଦେବୀ, ଅପ୍ସରା, ଗନ୍ଧର୍ବ ଓ କିନ୍ନର ବୃନ୍ଦ। ଆମ ଏ ପୋଖରୀରେ ଯେମିତି ମୁଲାୟମ ଦଳ ଭରି ରହିଛି, ତମର ସେମିତି ଅଛି ନା? କେତେ ସ୍ୱର୍ଣ୍ଣକାନ୍ତି ପଦ୍ମଫୁଲରେ ପ୍ରଫୁଲ୍ଲ ଦିଶେ ମାନସରୋବର। ତମେ ଖାଅ କ'ଣ? ପଦ୍ମଫଳ ଏବଂ ପଦ୍ମମଧୁ। ଏଥର ମୁଖ୍ୟ ମୁଖପାତ୍ର ଟିକିଏ ଆଗକୁ ଆସି ହଂସକୁ ନିରୀକ୍ଷଣ କରି ପଚାରିଲା, ତୁମକୁ କ'ଣ ଯଥେଷ୍ଟ ପରିମାଣ କୀଟ, ଜୋକ, ବେଙ୍ଗାଦି ସୁଖାଦ୍ୟ ମିଳନ୍ତି ନାହିଁ? ସେସବୁ କ'ଣ ଆଜ୍ଞା? ସେସବୁ କ'ଣ? ତମେ ପଚାରୁଛ ସେସବୁ କ'ଣ? ବୋଇଲେ ତମେ କୀଟ, ଜୋକ, ବେଙ୍ଗ ଭଳି ଖାଦ୍ୟଦ୍ରବ୍ୟ ସହ ପରିଚିତ ନୁହଁ? ତଥାପି ତମେ ସୁଖମୟ ଜୀବନଯାପନ କରିବାର ଭ୍ରମ ଭିତରେ ରହିଛ? ହା ହା। ସମସ୍ତ ବକ ସେ ଅଟ୍ଟହାସ୍ୟରେ ଯୋଗଦେଲେ। ସେ ହାସ୍ୟ ବନ୍ଦ ହେବାର ସୂଚନା ଦିଶିଲା ନାହିଁ। ମାନସରୋବରର ହଂସ ଫେରିଗଲା ସ୍ୱସ୍ଥାନକୁ। କାହାଣୀର ମର୍ମ।
କିଞ୍ଚିତ୍ ଆଲୋକପାତ। ରୁକ୍ଷ ଓ ଅଜ୍ଞାନ ଆଗରେ ସୌକୁମାର୍ଯ୍ୟ ଓ ମହତ୍ତର ଜ୍ଞାନର ପରିବେଷଣ ଅନ୍ଧଦେଶକୁ ଦର୍ପଣ ବିକିଗଲା ପ୍ରାୟ ବିଡ଼ମ୍ବନା। ବିଶେଷତଃ ଯେତେବେଳେ ଦଳେ ଅମାର୍ଜିତଙ୍କୁ ଜଣେ ଏକାକୀ ମାର୍ଜିତ ସାମନା କରେ, ତେବେ ମାର୍ଜିତର ଅବସ୍ଥା ବଡ଼ ଦୟନୀୟ ହୁଏ। ଏଇ କାହାଣୀଟି ସଂସ୍କୃତରେ ଉଦ୍ଭଟ ନାମରେ ପ୍ରଚଳିତ ବ୍ୟଙ୍ଗଧର୍ମୀ ଏକ କ୍ଷୁଦ୍ର କବିତାରୁ ଗୃହୀତ।